ପ୍ରାଚୀନ କାଳର କଥା। ଏକ ଘନ ଜଙ୍ଗଲ ଥିଲା, ଯାହାର ନାମ ଥିଲା ଗୁରୁଡିବାଡ଼ି। ଏହି ଜଙ୍ଗଲରେ ବହୁ ପ୍ରଜାତିର ପଶୁପକ୍ଷୀ ରହୁଥିଲେ। ହାତୀ, ବାଘ, ମୃଗ, ମୟୂର, ବିଲୁଆ ଏବଂ ଅନେକ ପକ୍ଷୀ। ଏହି ଜଙ୍ଗଲର ଏକ କୋଣରେ ଏକ ଆମ୍ବ ଗଛ ଥିଲା। ସେଠାରେ ଗୋଟିଏ ମାଙ୍କଡ଼ ରହୁଥିଲା ଏବଂ ଜଙ୍ଗଲର ପାଖରେ ଏକ ଛୋଟ ଗାଁ ଥିଲା। ସେଠାରେ ଗୋଟିଏ କୁକୁର ରହୁଥିଲା। ମାଙ୍କଡ଼ ଅତ୍ୟନ୍ତ ମଜାଦାର ଓ ଚଞ୍ଚଳ ଥିଲା। ଦିନର ସମୟରେ ସେ ଗଛ ଉପରେ ଝୁଲି ଝୁଲି ମଜା କରୁଥିଲା, ମିଠା ଫଳ ଖାଉଥିଲା ଏବଂ ଜଙ୍ଗଲରେ ଥିବା ଅନ୍ୟ ପଶୁମାନଙ୍କୁ ଭିନ୍ନ ଭିନ୍ନ ଧରଣର ଖେଳକୁଦ କରି ଦେଖାଉଥିଲା। କୁକୁର ଥିଲା ଏକ ବହୁତ ସାହସୀ ପଶୁ। ଗାଁଠାରୁ ଦୂରରେ ଏକ ଛୋଟ ଘର ଥିଲା। ସେଠାରେ ଥିଲା ଏକ ବୃଦ୍ଧ ଚାଷୀ। ସେ ଏହି କୁକୁରଟିକୁ ପୋଷିଥିଲେ ଏବଂ ତାଙ୍କ ପାଖରେ କୁକୁରଟିକୁ ରଖିଥିଲେ। ଯେତେବେଳେ ଚାଷୀ ଚାଷ କାମକୁ ଯାଉଥିଲେ, କୁକୁରଟି ତାଙ୍କ ଘର ଏବଂ ଧାନକୁ ଜଗିକରି ସୁରକ୍ଷିତ ରଖୁଥିଲା। ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେଲା। ମାଙ୍କଡ଼ ବର୍ଷା ପ୍ରକୋପରୁ ବଞ୍ଚିବା ପାଇଁ ଗଛ ଛାଡ଼ି ତଳେ ଅସ୍ଥାୟୀ ଆଶ୍ରୟ ଖୋଜୁଥିଲା। ସେ ଗୋଟିଏ କୁଡ଼ିଆ ଭିତରେ କୁକୁରକୁ ଦେଖିଲା। ମାଙ୍କଡ଼ ଭିତରକୁ ଯିବାକୁ ଚେଷ୍ଟା କରିଲା, ହେଲେ କୁକୁର ତାକୁ ଭିତରକୁ ପଶିବାକୁ ଜଗିଲା। କିନ୍ତୁ ଯେତେବେଳେ ମାଙ୍କଡ଼ ତାକୁ କହିଲା, "ମୁଁ ତୁମର କିଛି ହାନି କରିବିନି, ମୁଁ ଏଇଠି ଟିକେ ସମୟ ରହିବି, ବର୍ଷା କମିଗଲେ ମୁଁ ଚାଲିଯିବି।" କୁକୁରଟି ମାଙ୍କଡ଼ର ମନକୁ ବୁଝିଲା ଏବଂ ତାକୁ ଘର ଭିତରକୁ ଆସିବାକୁ ଦେଲା। ଏଭଳି ଶୁଭ ଆରମ୍ଭ ହେଲା ତାଙ୍କ ମିତ୍ରତାର। ମାଙ୍କଡ଼ ପ୍ରତିଦିନ କୁକୁରକୁ ଦେଖିବାକୁ ଆସୁଥିଲା। ସେ ଗଛରୁ ମିଠା ମିଠା ଜାମୁ କୋଳି ଏବଂ ଆମ୍ବ ଆଣି କୁକୁରକୁ ଦେଉଥିଲା। ଏହିପରି ଦୁଇ ଜଣଙ୍କର ମିତ୍ରତା ବହୁତ ବଢ଼ିଗଲା। ଏହି ମିତ୍ରତା ଦେଖି ଅନ୍ୟ ପଶୁମାନେ ଆଶ୍ଚର୍ଯ୍ୟ ହେଉଥିଲେ। ବଣର ଏକ ବୃଦ୍ଧ ବଗ ଏହା ଦେଖି ଭାବିଲା, ମାଙ୍କଡ଼ ଏବଂ କୁକୁର ଦୁଇ ଅଲଗା ପ୍ରକୃତିର। ଏମିତି ମିତ୍ରତା କେମିତି ହେଲା? ଏକ ଦିନ ଗାଁକୁ ଏକ ବାଘ ପ୍ରବେଶ କଲା। ରାତିରେ ସେ ଧାନ ଭଣ୍ଡାର ଭିତରକୁ ପଶି ସେଠାରେ ଥିବା କୁକୁରକୁ ଖାଇବାକୁ ଚେଷ୍ଟା କଲା। କୁକୁର ବାଘକୁ ଦେଖି ଭୁକିବାକୁ ଲାଗିଲା। ମାଙ୍କଡ଼ ଗଛ ଉପରୁ ଦେଖିଲା। ସେ ତୁରନ୍ତ ଏକ ରଣନୀତି କଲା। ଗଛ ଉପରୁ ଡାଳ ଏବଂ ଫଳ ଛିଡେଇ ବାଘ ଉପରକୁ ଫିଙ୍ଗିଲା। ବାଘ ଭୟଭୀତ ହେଲା ଏବଂ ସେଠାରୁ ଜଙ୍ଗଲକୁ ପଳେଇଲା। କୁକୁର ମାଙ୍କଡ଼କୁ ଆଲିଙ୍ଗନ କରି କହିଲା, "ମୁଁ ତୁମ ଋଣୀ ହେଲି ମାଙ୍କଡ଼ ଭାଇ, ତୁମେ ମୋ ଜୀବନ ବଞ୍ଚାଇଲ।" ଜୀବନରେ ମିତ୍ରତା କେବେ ଜାତି, ଆକାର, ବୁଦ୍ଧି ଦେଖେନି। ତାପରେ କୁକୁର ଏବଂ ମାଙ୍କଡ଼ ଅତୁଟ ମିତ୍ର ହେଲେ। ସେମାନେ ଗାଁ ଓ ଜଙ୍ଗଲ ମଧ୍ୟରେ ସନ୍ଦେଶ ଦେଇ ଅନ୍ୟ ପଶୁମାନଙ୍କ ମଧ୍ୟରେ ସମାନତା ଓ ମିତ୍ରତା ବଢ଼େଇଲେ। ଛୋଟ ପଶୁ ଓ ବଡ଼ ପଶୁ ଏବେ ଏକ ସାଙ୍ଗ ଭାବେ ବଞ୍ଚିବାରେ ଗର୍ବ ଅନୁଭବ କରୁଥିଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ମିତ୍ରତା ପାଇଁ ଜାତି, ଆକାର, ବୁଦ୍ଧି କିଛି ମାନେ ନାହିଁ। ସହଯୋଗ ଓ ବିଶ୍ୱାସ ଥିଲେ ସବୁ ପ୍ରକାର ବିପଦକୁ ହରେଇ ହେବ। ଦୟା, ସହଯୋଗ ଏବଂ ସାହସ ହେଉଛି ସଫଳ ଜୀବନର ମୂଳ ମନ୍ତ୍ର।
Thanks for watching.